ସୂର୍ଯ୍ୟ ମନ୍ଦିର ସମ୍ମୁଖ ହୋଟେଲ ପାର୍ଶ୍ବରୁ ଉଚ୍ଛେଦ,ଭାଙ୍ଗିଲା ଏକାଧିକ ହୋଟେଲ ରୋଷେଇ ଶାଳ। କୋଣାର୍କ ଏନ୍ଏସି ଅଧୀନରେ ଥିବା ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଆଜି ଉଚ୍ଛେଦ ହେବାକୁ ନେଇ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଛି। ଗୋଟିଏ ପଟେ ସର୍ବସାଧାରଣ ପାଇଁ ରାସ୍ତା ନିର୍ମାଣ କରିବାକୁ ଯାଇ ଆଜି ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ହୋଟେଲ ମାଲିକମାନେ ବିରୋଧ କରିଥିଲେ। ଘଟଣା ସ୍ଥାନରେ ଏକ ପ୍ଲାଟୁନ୍ ଫୋର୍ସ ସହ କୋଣାର୍କ ଥାନା ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀ ପହଞ୍ଚି ହୋଟେଲ ମାଲିକମାନଙ୍କୁ ବୁଝାସୁଝା ପରେ ଉଚ୍ଛେଦ ଜାରି ରହିଛି। ହୋଟେଲ ମାଲିକମାନେ କହିବା କଥା, ପ୍ରଥମେ ଡ୍ରେନେଜ କରାଯାଉ, ପରେ ରାସ୍ତା କରିବା ଦରକାର। ସେପଟେ ଏ ଘଟଣା ନେଇ କୋଣାର୍କ ଏନ୍ଏସି ଅଧିକାରୀ କୁହନ୍ତି, ଆମେ ଦୁଇଟି ଯୋଜନାରେ ଡ୍ରେନେଜ କରିଦେବୁ। ବର୍ତ୍ତମାନ ପ୍ରଥମେ ରାସ୍ତା ପାଇଁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ଏବେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ପରେ ସର୍ବସାଧାରଣ ସୁବିଧା ନିମନ୍ତେ ଯାହା ଆବଶ୍ୟକ ରହିଛି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି ଅଧିକାରୀ ଶ୍ୱେତପଦ୍ମା ଧଳ।
କ'ଣ କହିବା, ବର୍ତ୍ତମାନ ଯେଉଁ ଆପଣଙ୍କ ସାଇଡ଼୍ ଯେଉଁ ରାସ୍ତା ରହିଥିଲା, ରାସ୍ତା ଜବରଦଖଲ କଲା, ଆଜି ଉଚ୍ଛେଦ କରାଯାଉଛି, କ'ଣ କହିବା?
ଦେଖନ୍ତୁ, ଏ ରେଜୁଲେସନ୍ ଆମେ କରିଦେଇଥିଲୁ। ମାର୍କେଟ କମ୍ପ୍ଲେକ୍ସଟା ଆମର ମେନ୍ ଯେହେତୁ ରହୁଛି 9 ନମ୍ବର ୱାର୍ଡ଼ରେ ଗୋଟେ ବିଜନେସ୍ କମ୍ପ୍ଲେକ୍ସ ଏରିଆ ଏଇଟା। ଆମେ ତାକୁ ସବୁ ଜିନିଷ ପାଇଁକି, ଡେଭଲପମେଣ୍ଟ ପାଇଁକି ଆମର ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ। ଏନ୍ଏସି ମାଧ୍ୟମରେ ଆମେ ସବୁ କାଉନସିଲିଂ ମିଟିଂରେ ଏସବୁ ଜିନିଷ ଫାଇନାଲ୍ ହେଇଛି। ତ ଆମର ତାର ମୁଖ୍ୟ ସୌନ୍ଦର୍ଯ୍ୟକରଣ ହେଲେ ତାର କନେକ୍ଟିଭିଟି। ମାର୍କେଟ କମ୍ପ୍ଲେକ୍ସଟା ଆମର ଯେଉଁ ଭଳିଆ କନେକ୍ଟିଭିଟି ୱେରେ ଯିବ, ଲୋକମାନଙ୍କ ଗାଡ଼ି ରଖିବା ସୁବିଧାଠୁ ନେଇକିରି ତା ଭିତରେ ଯାତାୟାତ ପାଇଁକି ସେଗୁଡ଼ା ସବୁ ସୁବିଧା କରାଯିବ ବୋଲି ଆମେ ଫାଷ୍ଟ ସେଇଟାକୁ ରୋଡ଼ଟାକୁ ପ୍ରାଧାନ୍ୟ ଦେଇଥିଲୁ। କିନ୍ତୁ ଏବେ ଏଭିକ୍ସନ୍ ଟାଇମ୍ରେ ସେଥିପାଇଁ ଟେଣ୍ଡର ତାର ସରିଲାଣି ପ୍ରକ୍ରିୟା ମିନିମମ୍ 3 ମାସ ପୂର୍ବରୁ। ତ ସେଇ ଜିନିଷ ପାଇଁକି ଆମେ ବି ଆଗରୁ ସବୁଆଡ଼େ ନୋଟିସ୍ ପଠେଇଥିଲୁ, ଯେଉଁମାନେ ଏଠି ହୋଟେଲ କରିକିରି ରାସ୍ତା ଉପରକୁ ମାଡ଼ିକିରି ଅଛନ୍ତି। ବାକି ରହିଲା ତାଙ୍କର ଯେଉଁ କମ୍ପ୍ଲେନ୍ଟା ଏଇନେ ଆସୁଛି ଆମ ଡ୍ରେନ୍ ପାଇଁକି। ତ ଡ୍ରେନ୍ଟା ଆମର ଷ୍ଟର୍ମ ୱାଟର ହାରଭେଷ୍ଟିଂ ଯେଉଁ ଭଳିଆ ପ୍ରକଳ୍ପ ସବୁ ଅଛି ମୁକ୍ତା ଯୋଜନାରେ, ରାସ୍ତା ତଳେ ଆମେ ସେଇଟାକୁ ଡ୍ରେନ୍ର ପାଇପ୍ ଲାଇନ୍ କରିକିରି ଆମେ ସେଇଟା କରିସାରିଲା ପରେ ରାସ୍ତା ଉପରେ ସେଇ ଜିନିଷଟା ଯିବ। ହଁ, ସମ୍ପୂର୍ଣ୍ଣ ପ୍ରକାରର ସହଯୋଗ ରହିଛି ତାଙ୍କର। ତାଙ୍କର ଖାଲି ଗୋଟିଏ ପ୍ରୋବ୍ଲେମ୍ ରହିଛି ଯେ ଆପଣଙ୍କ ତାଙ୍କର ହୋଟେଲର ଯେଉଁ ନିଷ୍କାସନ ହେଉଛି ପାଣିଟା, ସେଇଟା ଆପଣ ଡ୍ରେନେଜ୍ ଥ୍ରୁରେ କେଉଁ ଭଳିଆ ତାଙ୍କର ସେଇ ଜିନିଷଟା ହେଇପାରିବ। ତ ତାକୁ ନେଇକିରି ଆମେ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ କଥା ହେଇକିରି ଗୋଟେ ଫାଇନାଲ୍ ଷ୍ଟେପ୍ ନେଇକି, ଡିସିସନ୍ ନେଇକିରି ଲୋକଙ୍କର ଯେଉଁଟା ଲୋକଙ୍କ ପାଇଁ ସୁବିଧା ହେବ, ଆମେ ସେଇ ଜିନିଷଟା କରିବୁ।
କହିବେ, ଆପଣମାନେ ଯେଉଁ ହୋଟେଲ କରୁଛନ୍ତି, ଆପଣଙ୍କ ପାଖରେ ଯେଉଁଭଳି ଭାବରେ ରାସ୍ତା ହେବାକୁ ଯାଉଛି, ଆପଣଙ୍କ ହୋଟେଲରେ ଯେଉଁ ପାଣି, ଅଳିଆ ଆବର୍ଜନା ପାଣି କିଭଳି ଯିବ, କ'ଣ ପିଏନ୍ଏ କି ଏନ୍ଏସି କ'ଣ ପଦକ୍ଷେପ ନେବା ଦରକାର ଆବଶ୍ୟକ ଅଛି?
ପ୍ରଥମ କଥା ହେଉଛି ଏନ୍ଏସି ତା କାର୍ଯ୍ୟ ଠିକ୍ସେ ସମ୍ପାଦନ କରିନି, ଏଇଟା ହେଉଛି ପ୍ରଥମ କଥା। ତା କାରଣ କ'ଣ? ଏନ୍ଏସି ପ୍ରଥମେ ଆଗ ଡ୍ରେନ୍ର ଯେଉଁ ଆମ ଡ୍ରେନେଜ୍ ସମସ୍ୟା ରହିଛି, ଯେଉଁ ହୋଟେଲର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଡ୍ରେନେଜ୍ ସମସ୍ୟାଟାକୁ ଆଗ ସମାଧାନ କରିବା କଥା। ଆଗ ଡ୍ରେନ୍ କରିକି ତାପରେ ମାନେ ଉଚ୍ଛେଦ କରିବା କଥା। କିନ୍ତୁ ଆଗ ଉଚ୍ଛେଦ ତାପରେ ଡ୍ରେନ୍, ତେଣୁକରି ହୋଟେଲର ଯେଉଁ ଅଳିଆ ପାଣି କୁଆଡ଼େ ଯିବ, ସେ କଥା ଆମେ ପ୍ରଶାସନକୁ ବି ବର୍ତ୍ତମାନ ଆମେ ଅନୁରୋଧ କରିଥିଲୁ। ଆମେ ହୋଟେଲ ଆସୋସିଏସନ୍ ତରଫରୁ ଆମ ସଭାପତି ସୁଭାଷ ନାୟକ ଯାଇକି ବର୍ତ୍ତମାନ କହିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କମ୍ପ୍ଲେନ୍ କରିଥିଲେ ଯେ ଆକ୍ଚୁଆଲି ଆମର ଯେଉଁ ଡ୍ରେନେଜ୍ ପାଣି ଆମେ ଯେଉଁ ବର୍ତ୍ତମାନ ଆମେ ହୋଟେଲ କରିଛୁ, ପୁଣି ଆଜି ବର୍ତ୍ତମାନ ଯେଉଁ ଉଚ୍ଛେଦ ହେଲା, ତାପରେ କାଲି ସକାଳେ ପାଣି କୁଆଡ଼େ ଯିବ? ତେଣୁକରି କମ୍ପ୍ଲେନ୍ ବି ଆମର ଆଗରୁ ହେଇଛି। ନିର୍ବାହୀ ଅଧିକାରୀ ବର୍ତ୍ତମାନ କହିଛନ୍ତି ଯେ ଏହାର ସମାଧାନ ତୁରନ୍ତ କରିବେ। କିନ୍ତୁ ଆଗ ଯେଉଁ ଉଚ୍ଛେଦ ହେଉଛି, ତାପରେ ଆମର ପାଣିର ସମସ୍ୟାଟା ଆମର ଅଧିକ ଜଟିଳ ପରିସ୍ଥିତି ଆଡ଼େ ଗତି କରୁଛି। ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ତୁରନ୍ତ ସମାଧାନ କରାଯାଉ।
ଯଦି ଉଚ୍ଛେଦ କାର୍ଯ୍ୟ କରାଯାଉଛି, କିଭଳି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି, ଆଉ ଲୋକମାନଙ୍କ ଅଭିଯୋଗ ରହୁଛି ଡ୍ରେନ୍ କଥା, ତାପରେ କ'ଣ କହିବେ?
ଡ୍ରେନ୍ ଆଜ୍ଞା, ଆମର ଷ୍ଟର୍ମ ୱାଟର ଆଉ ଗ୍ରେ ୱାଟର ଦୁଇଟା ପ୍ରୋଜେକ୍ଟ ଅଛି। ସେଇ ତା ଅଣ୍ଡରରେ ଆମେ ଡ୍ରେନ୍ର କାମ ଆରମ୍ଭ ହେଇଯିବ ଅଲରେଡ଼ି। ତା ସହିତ ଏମାନେ ହୋଟେଲ ବାଲା ଯେଉଁମାନେ ଅପୋଜ କରୁଛନ୍ତି, ସେମାନଙ୍କ ଦାୟିତ୍ୱ ଆଜ୍ଞା, ସେମାନେ ତାଙ୍କର ୱେଷ୍ଟ ୱାଟରକୁ କେମିତି ଡିସ୍ପୋଜ୍ କରିବେ। ତ ଆମର ସେଇଟା ଆଜ୍ଞା ରେସ୍ପନ୍ସିବିଲିଟି ନୁହଁ। ଆଉ ବାକି ରହିଲା ଡ୍ରେନ୍ ଯେଉଁଟା ହେବା କଥା, ସେଇଟା ଆମେ କରିବୁ। ଅଲରେଡ଼ି ସେଇଟା ପ୍ରୋଜେକ୍ଟ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ହେଇଯିବ।
ଉଚ୍ଛେଦ କାର୍ଯ୍ୟ କରାଯାଉଛି, କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି?
ସେଇଟା ତ ଠିକ୍ଠାକ୍ ଚାଲିଛି। ପୋଲିସ ତରଫରୁ ବି ଆମକୁ ଭଲ ସହଯୋଗ ମିଳୁଛି। ତାପରେ ଏଠିକାର ଯିଏ କାଉନସିଲର ଅଛନ୍ତି, ତାଙ୍କ ସହ ବି ବହୁତ ଭଲ ସପୋର୍ଟ ଆମ ପାଖରେ ଅଛି। ଆମେ କରୁଛୁ, କମ୍ପ୍ଲିଟ୍ କରିଦେବୁ। ଆମେ ପବ୍ଲିକଙ୍କ ପାଇଁ ରୋଡ଼ କରୁଛୁ, ଆଉ ସେଥିରେ ଯାହା ବାଧା ଆସିବ ଆମେ ତାକୁ କାଢ଼ିକି ଯାହାହେଲେ ରୋଡ଼ଟା କରିବୁ। ଆଉ
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.